2 ଦିନରେ ଅଜଣା ରୋଗରେ ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ଭୟଭୀତ ଅଭିଭାବକ। ଏପଟେ ପୁଣି 10ରୁ ଉର୍ଦ୍ଧ୍ୱ ଅସୁସ୍ଥ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପାଲି ପଞ୍ଚାୟତ କୋଲାଗଣ୍ଡା ହଷ୍ଟେଲ ସ୍କୁଲରେ ବଢୁଛି ଅଜଣା ରୋଗର ଆକ୍ରାନ୍ତଙ୍କ ସଂଖ୍ୟା। ଅଜଣା ରୋଗରେ ଶିଶୁମାନଙ୍କ ଗୋଡ଼ ହାତ ଫୁଲି ଯାଉଛି।
ମୋର ପିଲାମାନଙ୍କର ଦେହ ଏଇ 2-4 ଦିନ, କେତେ ସପ୍ତାହ ହେଲାଣି, କ'ଣ ଟିକେ ଅସୁସ୍ଥ ହେଉଛି, କିନ୍ତୁ ଜ୍ୱର ଜ୍ୱର ଲାଗୁଛି। ଆମେ ମେଡ଼ିକାଲ ନେଇଯାଉଛୁ। ମେଡ଼ିକାଲ ନେଲେ ସେଇଠି ବି ତାଙ୍କର ବ୍ଲଡ଼ ଫ୍ଲଡ଼ ଚେକ୍ ହେଉଛି, ଆଉ ସେଥିରେ କିଛି ଧରା ପଡ଼ୁନି।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କର ଦେହ ଖରାପ ଅଛି?
ଏବେ ବର୍ତ୍ତମାନ ହେଇଛି ଆମର ଗୋଟେ 8 ଜଣଙ୍କର ଅଛନ୍ତି ମେଡ଼ିକାଲରେ।
ଯେ ମରିଛନ୍ତି କେତେ ଜଣ?
2 ଜଣ।
2 ଜଣ ମରିଛନ୍ତି।
କ'ଣ ହେଇଛି ଆମର ଏ ପାଣି, ସେ ପାଣି ଗାଧେଇଲେ ଖଣ୍ଡିଆ ଫଣ୍ଡିଆ ହେଉଛି, ଗୋଡ଼ ଫୁଲୁଛି ଆଉ ବଥା ହେଉଛି। ଆମର ଦୁଇ ଭାଇ ମରି ଯାଇଛନ୍ତି।
କିଛି ବର୍ଷ ପୂର୍ବେ ମାଲକାନଗିରି ଜିଲ୍ଲାରେ ଜାପାନୀ ଏନସେଫାଲାଇଟ୍ ରୋଗ କାୟା ବିସ୍ତାର କରିବା ସହ ଅନେକ ଶିଶୁଙ୍କ ଜୀବନ ନେଇଥିଲା। ଏବେ ପୁଣି ଅଜଣା ରୋଗ କାୟା ବିସ୍ତାର କରୁଥିବାରୁ ତତ୍ପର ହୋଇଛି ପ୍ରଶାସନ। ସେପଟେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ଅଭିଭାବକ।
ଟା ଷ୍ଟୁଡେଣ୍ଟ ଆସିଥିଲେ ଗୋଟେ ସ୍କୁଲରୁ, ପେରିଫେରି ଏରିଆରୁ। ସେମାନଙ୍କୁ ଫିଭର ଥିଲା ଆଉ ଜଣଙ୍କ ପେଟ କାଟୁଥିଲା ଆଉ ଜଣଙ୍କର ଟିକେ କାଶ କଫ ଥିଲା। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ୱାର୍ଡ଼କୁ ପଠାହେଇଛି ଫର୍ଦର ଇଭାଲୁଏସନ୍ ପାଇଁକି। ଆଉ ସେମାନେ ତ ସେମିତି କିଛି କମ୍ପ୍ଲେନ୍ ଦେଇନାହାନ୍ତି କି ନାଇଁ ଗୋଡ଼ ହାତ ଫୁଲୁଛି ବୋଲି। ସେମାନେ ତ କିଛି କମ୍ପ୍ଲେନ୍ କରିନାହାନ୍ତି ଆଉ ମୁଁ ବି ଦେଖିଲି ସେମିତି କିଛି ନଥିଲା କାହାର।
ଶିଶୁ ମୃତ୍ୟୁ କରାଳ ରୂପ ଧାରଣ କରିବା ପୂର୍ବରୁ ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାଲକାନଗିରିରୁ ରାମଚନ୍ଦ୍ର ଦଳେଇ, ଜି ମିଡିଆ।